କହୁଛି, ମନ ଦେଇଛି, ମୋ ଜୀବନ ଦେଇଛି, ମୋ ଯୌବନ ଦେଇଛି, ମୋର ଶିକ୍ଷା ଦେଇଛି, ମୋର ବୟସ ଦେଇଛି, ସବୁ କିଛି ଦେଇ ଭଲ ପାଇଛି। ଯେ ଯେଉଁମାନେ ଗଢ଼ିଥିଲେ ବିଜୁ ଜନତା ଦଳକୁ ବଡ଼ଚଣାରେ, ଆଜି ସେଇମାନେ ଅବହେଳିତ।
ବଡ଼ଚଣା ବିଜେଡିରେ ବିବାଦ। ଦୀର୍ଘ 5 ବର୍ଷ ହେବ କର୍ମୀଙ୍କୁ ଅଣଦେଖା କରୁଛନ୍ତି ବିଧାୟକ। ସ୍ଥାନୀୟ ନେତୃତ୍ୱଙ୍କ ବାଟରେ ହୋଇଛନ୍ତି ପ୍ରତିବନ୍ଧକ। ନେତୃତ୍ୱକୁ ନେଇ ତେଜିଛି ଅସନ୍ତୋଷ। ବଡ଼ଚଣାରେ ତେଜୁଛି ପରିବର୍ତ୍ତନର ସ୍ୱର। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ଫାଳ ଫାଳ ହେଲାଣି ବିଜେଡି। ବିଧାୟକଙ୍କ ଦ୍ୱାରା ପ୍ରତାରିତ ହୋଇ ଅନେକ ବରିଷ୍ଠ ନୀରବି ଯାଇଥିବା ବେଳେ ଅନେକ ଉଠାଇଲେଣି ସ୍ୱର। ବିଧାୟକଙ୍କୁ ମାତ ଦେବାକୁ ହେଲାଣି ସମାନ୍ତରାଳ ମେଣ୍ଟ, ଯାହା ନିକଟରେ ବଡ଼ଚଣା ବିଜେଡିର ବନ୍ଧୁ ମିଳନ ଉତ୍ସବରୁ ସ୍ପଷ୍ଟ ହେଉଛି। ବଡ଼ଚଣାରେ ସାତ ସାତ ଥର ଅମର ଶତପଥୀ ବିଧାୟକ ହୋଇଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କ ବୟସାଧିକ କାରଣରୁ ହୁଏତ ତାଙ୍କୁ ଟିକେଟ ଦିଆଯାଇ ନପାରେ। ତେଣୁ ଅନେକ ଆଶାୟୀ ଟିକେଟ ପାଇଁ ଚାହିଁ ବସିଛନ୍ତି। ହେଲେ କାହାରିକୁ ବାଟ ଛାଡୁନାହାନ୍ତି ବିଧାୟକ। ନିଜ ପୁଅକୁ ଟିକେଟ ଖଣ୍ଡେ ଦେବାକୁ ଚଳାଇଛନ୍ତି ଲବି। ଖାଲି ସେତିକି ନୁହେଁ, ସ୍ଥାନୀୟ ଯୁବ ବରିଷ୍ଠ ନେତୃତ୍ୱଙ୍କ ପଥରେ କଣ୍ଟକ ହୋଇ ଛିଡ଼ା ହୋଇଛନ୍ତି। ସେଥିପାଇଁ ସେମାନଙ୍କୁ ବାଦ୍ ଦେଇ ନୂଆ ସମର୍ଥକଙ୍କୁ ନେଇ ଚଳାଇଛନ୍ତି ଦଳୀୟ କାର୍ଯ୍ୟ। ନିକଟରେ ବଡ଼ଚଣାରେ ବିଧାୟକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କୁ ଡକାଗଲା ନାହିଁ। ତେଣୁ ବଡ଼ଚଣାରେ ଦୀର୍ଘ ବର୍ଷ ଧରି ବିଜେଡିରେ କାମ କରୁଥିବା ନେତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନେତୃତ୍ୱ ପରିବର୍ତ୍ତନ ପାଇଁ ଚଣ୍ଡିଖୋଲ ନିକଟରେ ଥିବା ଧର୍ମଶାଳା ଭବନରେ ବନ୍ଧୁ ମିଳନ ଆଳରେ ଅସନ୍ତୁଷ୍ଟ ହୋଇଛନ୍ତି ଏକାଠି। ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଏହି ବନ୍ଧୁ ମିଳନରେ ଏକତ୍ରିତ ହୋଇଛନ୍ତି ବହୁ ଶାସକ ଦଳୀୟ କର୍ମୀ ଓ ପଞ୍ଚାୟତ ସ୍ତରୀୟ ନେତା। ଏମାନଙ୍କ ମଧ୍ୟରେ ଧନେଶ୍ୱର ବେହେରା, ରାଜ୍ୟ ସମ୍ପାଦିକା ପୂଜାରାଣୀ ବଳ, ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ନେତା ଉପସ୍ଥିତ ରହି ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଖରାପ ଭାବିବେନି, ମୁଁ ଆଜି ଗୋଟେ କଥା କହୁଛି। ମନ ଦେଇଛି, ମୋ ଜୀବନ ଦେଇଛି, ମୋ ଯୌବନ ଦେଇଛି, ମୋର ଶିକ୍ଷା ଦେଇଛି, ମୋର ବୟସ ଦେଇଛି, ସବୁ କିଛି ଦେଇ ଭଲ ପାଇଛି। ଦଳ ଗଢ଼ିଛି, ଦଳ ସ୍ତରରେ ଥିବା ଲୋକମାନଙ୍କ ପାଖକୁ ଯାଇଛି, ତାଙ୍କୁ ଆଣି ଦଳରେ ମିଶେଇଛି, ଦଳକୁ ଭଲ ପାଇବା ଶିଖେଇଛି, ଦଳକୁ ଭଲ ପାଇଛି। ପ୍ରତିବଦଳରେ ସବୁବେଳେ ପଛ ଧାଡ଼ିରେ ବସିଛି। ସବୁବେଳେ କୁହାଯାଇଛି ତୁ ଲୋକକୁ ସମ୍ଭାଳେ। ମଞ୍ଚରେ ମୁଁ ବସିଥିବି, ତଳକୁ ଓହ୍ଲେଇ ଦିଆଯାଇଥିବ, ଯା ଟିକେ ସେମାନଙ୍କୁ ବୁଝେଇ ଦେ। କେତେବେଳେ ବି ଆଗ ଖାତାରେ ଲୋକଙ୍କ ପାଖରେ ମୁଁ ଅଛି, କିନ୍ତୁ ଦଳର ନେତୃତ୍ୱ ପାଖରେ ଆଗ ଖାତାରେ ନଥାଏ। ଚେୟାର ଖୋଜିଲେ ମିଳେନି, କିନ୍ତୁ ଆମେ ଚେୟାର ଦଉ। ଆମ ପାଖରେ ଯେଉଁମାନେ ଆସନ୍ତି ସିନିୟର ଲୋକ, ଆମେ ତାଙ୍କୁ ଚେୟାର ଦଉ। ବଡ଼ ଭାଇ ଆସିଛନ୍ତି, ବଡ଼ ଭଉଣୀ ଆସିଛନ୍ତି, ତାଙ୍କୁ ବସିବାକୁ ଦିଆଯାଉ। ସେଇ ଯେଉଁ ସମ୍ମାନ ବୋଧ, ସେ ଜିନିଷଟା ଧୀରେ ଧୀରେ ଆମ ଦଳରୁ ହଜିଗଲା।
ଯେଉଁମାନେ ଦଳ ଗଠନ ବର୍ତ୍ତମାନରେ ଯେଉଁମାନେ ଦଳ ପରିଚାଳନା କରୁଥିଲେ, ଆଜି ସେମାନେ କେହି ନାହାନ୍ତି। ମାତ୍ର 8-10 ଜଣଙ୍କୁ ନେଇକି ଆଜି ସେ ବର୍ତ୍ତମାନରେ ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ସେଇମାନେ ନେତା, ସେଇମାନେ ନେତା, ସେଇମାନେ କଣ୍ଟ୍ରାକ୍ଟର କରି ଦଳକୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଚଲେଇଛନ୍ତି। ଆମର ପହଲିନା ଆଉ ଜନ୍ମେଜୟ ଲେଙ୍କା 2019 ମସିହାରେ ଯେଉଁ ଅବସ୍ଥାରେ ଯେଉଁ ପରିଶ୍ରମ କରି ବିଧାୟକଙ୍କୁ ଜିତେଇଥିଲେ, ଜିତିବା ଦିନଠୁ ତାଙ୍କର ଆଉ ଦେଖା ସାକ୍ଷାତ ନାହିଁ। ବିଧାୟକ ତାଙ୍କୁ ଦୂରେଇ ଦେଲେ। ଏଇ ଦୁଇ ଜଣ ଯେଉଁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ କରିପାରିଲେ ନାହିଁ। ପୂରଣ ନ କରିବାରୁ ସେମାନେ ଦୂରେଇ ଗଲେ। ବର୍ତ୍ତମାନ ଅବସ୍ଥାରେ ଆମର ଏକାଠି ହେବାର ଏକମାତ୍ର ଲକ୍ଷ୍ୟ ହେଉଛି ପରିବର୍ତ୍ତନ।
ବିଧାୟକଙ୍କ ଦ୍ୱାରା କିପରି ପ୍ରତାରିତ ହୋଇଛନ୍ତି, କିପରି ବିଧାୟକ ନିଜ ସ୍ୱାର୍ଥ ସାଧନରେ ବ୍ରତୀ ହୋଇ ଅନ୍ୟମାନଙ୍କୁ ଆଗକୁ ଆଗାଇବାକୁ ଦେଉନାହାନ୍ତି, ତାକୁ ବ୍ୟକ୍ତ କରିଥିଲେ। ଏଥିସହିତ ସ୍ଥାନୀୟ ବିଜେଡି ଏକତ୍ରିତ ହୋଇ ନେତୃତ୍ୱ ପରିବର୍ତ୍ତନ ପାଇଁ ଦେଇଥିଲେ ଆହ୍ୱାନ।
ଯେ ବଡ଼ଚଣାରେ ସାଧାରଣ ଲୋକ ନିଷ୍ପେଷିତ ହେଇକିରି ଅଛନ୍ତି। ସେ ନିଷ୍ପେଷିତ କାରଣ ହେଉଛି ସାଧାରଣ ଲୋକ ଆଜି ବି ମଧ୍ୟ ଭତ୍ତାଟି ପାଇବାର କାର୍ଯ୍ୟକ୍ରମରେ ଠିକରେ ପହଞ୍ଚି ପାରୁନାହାନ୍ତି ଏବଂ ଯେଉଁମାନେ ଖାଦ୍ୟ ଯୋଜନାରେ ଅଭାବ ଲୋକ, ଯେଉଁମାନେ ପ୍ରକୃତରେ ଗରିବ ଲୋକ, ତାଙ୍କ ପ୍ରତି।
ବାଦ ବିଚାର କରାଯାଇ ଏଭଳି ବହୁ ପଞ୍ଚାୟତରେ ବହୁ ଲୋକ ଦରଖାସ୍ତଟିଏ ଦେଇଥିଲେ ମଧ୍ୟ ସେମାନେ ପାଇବାରୁ ବିରତ ଅଛନ୍ତି ଏବଂ ନେତୃତ୍ୱ କିଛି ସୀମିତ ଲୋକଙ୍କ ଭିତରେ ପରିଚାଳିତ ଆଜି ବଡ଼ଚଣା ରାଜନୀତିରେ ଏବଂ ଯେଉଁଥିପାଇଁ ଏକ ପରିବର୍ତ୍ତନ ସ୍ୱର ବନ୍ଧୁ ମିଳନ ନାଁରେ ଉଠିଛି।
ଆଜିର ନୁହେଁ, 2019 ମସିହା ନିର୍ବାଚନ ପୂର୍ବରୁ ଅସନ୍ତୋଷ ଥିଲା ଏବଂ ତାକୁ 2019 ମସିହାରେ ବିଜୁ ଜନତା ଦଳରେ ଜନ୍ମେଜୟ ଲେଙ୍କା ସାମିଲ ହେଲେ। ଆମେ ମଧ୍ୟ ଅସନ୍ତୁଷ୍ଟ ଥିଲୁ। ମୁଁ ମଧ୍ୟ ବନ୍ଧୁ ମିଳନ କରିକି ଗତ 19 ମସିହାରେ ଏକାଠି କରିଥିଲୁ। ଉଦ୍ଦେଶ୍ୟ ଆମର ବିଭାଜନ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କରିବା ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବେ, ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆକୁ ଓଡ଼ିଶାବାସୀ ଚାହିଁଛନ୍ତି, ବଡ଼ଚଣାବାସୀ ଚାହିଁଛନ୍ତି। ଏବଂ 2019 ପରେ ଯେଉଁମାନଙ୍କ ପ୍ରଚେଷ୍ଟାରେ ବିଧାୟକ ନିର୍ବାଚିତ ହେଲେ ଏବଂ ତାପରେ ସେ ଦେଇଥିବା କଥା ଭୁଲିଗଲେ। କ'ଣ ସେ କଥା ଦେଇଛନ୍ତି ସେ କହିବେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କଲେ ନାହିଁ। ସାଧାରଣ ଲୋକ ଏଇ ଯେଉଁ ବ୍ୟବସ୍ଥାର ସଫଳ ପାଇଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ତ୍ରୁଟି ରହୁଛି।
ଏହି ବନ୍ଧୁ ମିଳନକୁ ନେଇ ବଡ଼ଚଣା ବ୍ୟାପୀ ଚର୍ଚ୍ଚା। ଯଦି ବିଧାୟକ ବା ତାଙ୍କ ପୁଅ ବା ସମର୍ଥକଙ୍କୁ ଦିଆଯିବ, ତେବେ ବିଜେଡିର ବହୁ ନେତା ଓ କର୍ମକର୍ତ୍ତା ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେବେ। ଅନ୍ୟପଟେ ଅମରଙ୍କ ପରି ନେତା ଅସନ୍ତୁଷ୍ଟ ହେଲେ ଦଳକୁ ମଧ୍ୟ ବଡ଼ କ୍ଷତି ପହଞ୍ଚିବ। ଏବେ ଦେଖିବାକୁ ବାକି ରହିଲା ବିଜେଡି ନେତୃତ୍ୱମାନେ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।